ଦୁର୍ଘଟଣାର 5 ମାସ ପରେ ବାହାନଗା ଷ୍ଟେସନରୁ ଉଠାଯାଉଛି ଦୁର୍ଘଟଣାଗ୍ରସ୍ତ ରେଳ ଡବା। ପଶ୍ଚିମବଙ୍ଗର ଏକ କମ୍ପାନୀ ପକ୍ଷରୁ ଭଗ୍ନ ରେଳ ଡବା ଉଠାଇବା କାମ ଆରମ୍ଭ ହୋଇଛି। କମ୍ପାନୀ କର୍ମଚାରୀମାନଙ୍କ ପକ୍ଷରୁ କାମ ଆରମ୍ଭ ହୋଇଛି। ମାସକ ମଧ୍ୟରେ କ୍ଷତିଗ୍ରସ୍ତ ରେଳ ଡବାଗୁଡ଼ିକୁ ଉଠାଇ ନେବା ସହିତ କମ୍ପାନୀ ପକ୍ଷରୁ ସ୍କ୍ରାପିଂ କରାଯିବ। ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାଠାରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1200ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରତିନିଧି ପ୍ରମୋଦ ଦାସ ଯୋଡ଼େଇଛନ୍ତି। ପ୍ରମୋଦ, ବାହାନଗା ରେଳ ଦୁର୍ଘଟଣାରେ ଯେଉଁ କ୍ଷତ ବିକ୍ଷତ ହୋଇ ପଡ଼ି ରହିଥିଲା ରେଳ ଡବାଗୁଡ଼ିକୁ, ତାକୁ କେମିତି ସବୁ ଉଦ୍ଧାର କରାଯାଉଛି, କେମିତି କ'ଣ ସେଠାରେ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ ଲିପି, ଯୋଉ କହିପାରିବା ନିଶ୍ଚିତ ଭାବରେ ଯୋଉ ବାହାନଗା ଟ୍ରେନ ଟ୍ରାଜେଡି ଥିଲା 2 ତାରିଖ ଯୋଉ କାଳ ରାତ୍ରି ଥିଲା, ସେ ବାହାନଗା ପରେ ଆଜି ଦୀର୍ଘ 5 ମାସ ପରେ ରୋହିତ କମ୍ପାନୀ ବୋଲିକି ଏକ କଲିକତାର କମ୍ପାନୀ 3 ଲକ୍ଷ, ସରି, 3 କୋଟି 50,000 ଟେଣ୍ଡର, 50,000 ମୋହିତ କମ୍ପାନୀ ନାମକ କମ୍ପାନୀ ଏହାକୁ ଟେଣ୍ଡର ନେଇଛି। ଯାହାର ଟେଣ୍ଡର ନେବା ପରେ ଆଜି ତାଙ୍କର କାର୍ଯ୍ୟ ମଧ୍ୟ ଜାରି ରହିଛି ବୋଲି ଆସିଛି। ତାଙ୍କର ମାନେ ବର୍ତ୍ତମାନ ସୁଦ୍ଧା 15ରୁ 18 ଜଣ କର୍ମଚାରୀ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ତାଙ୍କର ବର୍ତ୍ତମାନ ଗ୍ୟାସ କଟର ସାହାଯ୍ୟରେ ବର୍ତ୍ତମାନ କାଟିବା ଆରମ୍ଭ କରିସାରିଛନ୍ତି। ଦେଖୁଛନ୍ତି, ଯୋଉ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହଉଛି ବାହାନଗାର ଚିତ୍ର। ଏ ବାହାନଗା ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ବର୍ତ୍ତମାନ ଖରା ତରାକୁ ବର୍ତ୍ତମାନ କାଟିବା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତାଙ୍କର ଯୋଉ କହିବା କଥା, ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେ ଗୋଟିଏ ମାସ ଲାଗିବ ତାଙ୍କୁ ଏସବୁ କାଟିକି ସଫା କରିବା ପାଇଁ, ଗୋଟିଏ ମାସ ଲାଗିବ। କିନ୍ତୁ ଅନ୍ୟ ପଟରେ ଯଦି କହିବା, ଯଦି ଯୋଉମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଯୋଉ ଭୟ ଭିତରେ ରହିଥିଲେ, ଯେଉଁମାନେ ଟ୍ରେନରେ ଯିବା ବେଳେ ହଉ କିମ୍ବା ସ୍ଥାନୀୟ ଲୋକ ଯୋଉ ସ୍କୁଲ କଲେଜ ଅଛି, ଏସବୁ ଯିବା ବାଟରେ ଯୋଉ ଭୟ ଭିତରେ ତାଙ୍କୁ ଲାଗୁଥିଲା, ସେ ଭୟ ଭିତରେ ଦୂର କରିବା ପାଇଁ ଏ କମ୍ପାନୀ ଏବେ ସୁଦ୍ଧା କାର୍ଯ୍ୟ ଜାରି ରଖିଛି ବୋଲି ଯାହା ସୂଚନା ମିଳିଛି। ଲିପି,
ନିହାତି ରୂପେ ପାଖାପାଖି ଗୋଟେ ମାସ ସମୟ ସେମାନଙ୍କୁ ଲାଗିପାରେ ଏହିଗୁଡ଼ିକ ସବୁ କାଟିକି ସଫା କରିବା ପାଇଁ। ତ ବଡ଼ କଥା ହେଉଛି ଯେ ଏଇ ଯେଉଁ ବଡ଼ ଦୁର୍ଘଟଣାଟି ସମସ୍ତେ ଦେଖିଛନ୍ତି ପାଖରୁ, ଏବେ ବି କାହା ମନରୁ ଲିଭୁନି। ଯେତେବେଳେ ଏମାନେ ଏଇ ଟ୍ରେନ୍ ଗୁଡ଼ିକୁ କାଟିକି ସଫା କରୁଛନ୍ତି, ସେଇ ସମୟର ମୁହୂର୍ତ୍ତ ସେମାନଙ୍କ ଆଖି ଆଗକୁ ଚାଲି ଆସୁଛି କିମ୍ବା ସେ ସମ୍ପର୍କରେ ଆପଣ କିଛି ଆଲୋଚନା କରିଥିଲେ?
ହଁ, ନିଶ୍ଚିତ ଭାବେ ସେମାନେ ବି ସେଇ ଗୋଟିଏ କଥା କହୁଛନ୍ତି, ଯେତେବେଳେ ଏମିତି କାହା କେବେ ବି କୌଣସି ଜାଗାରେ ନ ହଉ। ସେମାନେ ବର୍ତ୍ତମାନ ସୁଦ୍ଧା ବି ନିଜେ ଦୁଃଖ ପ୍ରକାଶ କରୁଛନ୍ତି। ଏତେ ବଡ ଟ୍ରେନ ଟ୍ରାଜେଡି ହବା, ବଗି ଉପରେ ଚଢିକି କାଟିବା, ଯୋଉ ବଗିରେ ବର୍ତ୍ତମାନ ସୁଦ୍ଧା ରକ୍ତର ଛିଟା ଯୋଉ କିଛି ଲାଗିଛି, କିଛି ବ୍ୟାଗ ମଧ୍ୟ ପଡିଛି। ଅନ୍ୟ କହିବା ଯଦି ନିଶ୍ଚିତ ଭାବରେ ଯୋଉମାନଙ୍କର କିଛି ସାମାନ ପଡିଛି, ଜୋତା କୁହନ୍ତୁ, ବ୍ୟାଗ କୁହନ୍ତୁ, କିଛି ଯୋଉ ଚିହ୍ନ ରହିଛି, ସେ ଚିହ୍ନକୁ ଦେଖି ସେମାନେ ମଧ୍ୟ ନିଜ ଆଖିରୁ ଲୁହ ଝରୁଛି। କିନ୍ତୁ ଯାହା ହେଲେ ବି ସେମାନଙ୍କୁ କହିବା କଥା, ଯାହା ହେଲେ ବି କଣ କରିବା, ଆମେ ଯେହେତୁ କାମ କରିବା ପାଇଁ ଆସେ, ଆମେ କାମ କରୁଛେ, କାମ କଲେ ଆମର ରୋଜଗାର ମେଣ୍ଟଉଛନ୍ତି ବୋଲି ସେମାନେ କହିଛନ୍ତି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।